କଇଥଡ଼ିଆର ମୁଁ ପିଅନ ଅଟେ। ମୁଁ ସାର୍ ବର୍ଷା ପବନ ବେଳେ ଥିନି ଏଠି, ମୋ ପିଲାମାନେ ବି ଥିଲେ। ଯେତେବେଳେ ବର୍ଷା ପବନ ଜୋର ହେଲା, ଆଜବେଷ୍ଟ ଉଠିଲା ଯେତେବେଳେ, ମୁଁ ସାର୍ ପିଲାଙ୍କୁ ଆଣିବା ପାଇଁ ଯାଉଥିଲି। ମୁଁ ପିଲା ଛାତ ଘରକୁ ଆସନ୍ତୁ ବୋଲି। ଆଉ ଗୋଟିଏ ଛାତ ଘର ମାତ୍ର ଅଫିସର ଥିଲା। ସେ ଛାତ ଘରକୁ ପିଲାଙ୍କୁ ନେଇତେ ନେଇତେ ମୋ ଇଟା ମୋ ଉପରେ ଖସିକି ପଡ଼ିଲା। ପଡ଼ିଲା ପରେ ମୋ କମର ବେଣ୍ଡ ହେଇଯାଇଛି ସାର୍। ମୋତେ ଆଉ ଜଣେ ଲୋକ ଏଠି କାମ କରନ୍ତି, ସେ ଆମ କମିଟିର ମେମ୍ବର ଅଛନ୍ତି, ସେ ଜଣେ ରାଜମିସ୍ତ୍ରୀ। ସେ ନିଜେ ମୋ ପାଖରେ ଥିଲେ। କହିଲେ ପବନ ଯେମିତି ଆଇଲା, ସେ ମୋ ଅଫିସକି ଆସିଥିଲେ। ଆମେ ଦୁଇ ଜଣ ଯେମିତି ଉଠେଇଲା, ଆମେ ଦୁଇ ଜଣ ସାଙ୍ଗରେ ଯାଉଥିଲୁ। ଇଟାଟା ମୋ ଉପରେ ପଡ଼ିକି ମୁଁ ମରିଯାଇଥାନ୍ତି। କେବଳ ସିଏ ମୋତେ କୁଣ୍ଢେଇ ନେଇଗଲେ ବୋଲି ମୁଁ ଇଟାଟା ଖସିକି ମୋ ଉପରେ ବାଜିଛି। ମୁଁ ଆଣି ଗୋଟେ ଛାତ ଘରେ ରଖିଦେଇଛି।
ତେଣୁ କାମ ବି ଭଲ ହେଇଛି। 5 ଅନ୍ଦର କାମ ହେଲେ ବି କାମ ବହୁତ ମଜବୁତ କାମ ହେଇଥିଲା। ସବୁଠୁ ତିନି ତିନିଟା ଏଙ୍ଗେଲ, ଜିଆଇ ପାଇପ୍ ଆଉ ପାଖରେ ପାଖରେ ପୁରା ଯେଉଁ ଏଲକୁ ଦିଆହେଇଛି। ତା ସତ୍ତ୍ୱେ ବି ଉପରେ ଇଟା ଯୋଡ଼ା ହେଇଥିଲା। ପବନ ଏତେ ଜୋର ହେଲା ଯେ ତାକୁ ସମ୍ଭାଳି ହେଇଥିଲା, ଯାହାଫଳରେ ସବୁ କକଡ଼ା ଉଠେଇ ଆଣିକି ଆମ ବସ ପାଖରେ ପକାଇ ଦେଇଛି। ଆଉ ଏବେ ଆମେ ଚାହୁଁଛୁ କେମିତି ସରକାରଙ୍କ ତରଫରୁ କେମିତି କାମ ଭଲ ହେବା ପାଇଁ କି ଆଜବେଷ୍ଟ ନ ହେଇକି ଛାତ ହେବା ପାଇଁ ଆମେ ଚାହୁଁଛୁ। ଆଉ
ଜେନା, ମୁଁ ଏ ବାଞ୍ଛାନିଧି ହାଇସ୍କୁଲର କମିଟିର ମେମ୍ବର ଅଛି। ତଥାପି ମୁଁ ଜଣେ 26-27 ବର୍ଷ ହେଲା ରାଜମିସ୍ତ୍ରୀ କାମ କରୁଛି। ଏ ଘର ବି ମୁଁ ତିଆରି କରିଛି। ଫାଉଣ୍ଡେସନ୍ ସବୁ 12 ରଡ଼୍ ଦିଆହେଇକି, ଢଳେଇ ଦିଆହେଇକି କାମ ହେଇଛି। ତେଣୁ ବର୍ତ୍ତମାନ ଯେଉଁ ଆଜବେଷ୍ଟ ପଡ଼ିଥିଲା କର୍କଟି, ତାକୁ ଏ ପବନ ଉଡ଼େଇ ନେଇକି 1.5 କିଲୋମିଟର ଦୂରରେ ପକେଇଛି। ତେଣୁ ପିଲା ରହିବାକୁ ବଡ଼ ଅସୁବିଧା, ପଢ଼ାପଢ଼ିକି ବହୁତ ଅସୁବିଧା ହେବ। ତେଣୁ ବିଡ଼ିଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଜିଆଇଙ୍କି ଅନୁରୋଧ କରୁଛି, ସେମାନେ ଆସିକି ତୁରିତ ଏଠି ପହଞ୍ଚି ସେ ଘରର ଛାତ ବ୍ୟବସ୍ଥା ଶୀଘ୍ର କରନ୍ତୁ। ମୁଁ ଆଉ କ'ଣ କହିମି? ମରିଯାଇଥାନ୍ତି ସେ ଭିତରେ ମୁଁ ଥିନି। ତେଣୁ ବହିପତ୍ର, ଖାତାପତ୍ର ସବୁ ଚାଲିଯାଇଛି। ସେ ୱାଲ୍ ସବୁ ଭାଙ୍ଗିକି ପଡ଼ିଛି। ତେଣୁ ମୁଁ ବହୁ କଷ୍ଟରେ ବାହାରିକି ସେଠୁ ଆସିଛି ପ୍ରଭୁଙ୍କ ଅନନ୍ତ ଗୋପାଳଙ୍କ ଆଶୀର୍ବାଦରୁ। ତେଣୁ ମୁଁ ଆଉ କିଛି କହିବା ଭଳି ମୋର ନାହିଁ।
ଆଜ୍ଞା, ଆଜି ଜୋରରେ ବର୍ଷା ଆଉ ପବନ ହେବାର ଆମର ସ୍କୁଲ ଭାଙ୍ଗି ଯାଇଛି। ସେଇଟା ଟିକେ ଆମର ଅସୁବିଧା, ରହିବାର ଅସୁବିଧା ଅଛି। ଆପଣ ଆମର ଏଇ ଘର ଯେଉଁ ଭାଙ୍ଗିଛି, ତା'ର ତିଆରିର ବ୍ୟବସ୍ଥା କଲେ ଆମେ ଆପଣଙ୍କୁ
ପବନରେ ଘର ସ୍କୁଲ ସବୁ ଭାଙ୍ଗିଲା। ଆମେ ଆଉ କେଉଁଠି ରହିବୁ? ଆଉ ପିଅନ ଆମକୁ ଏକାଠି କଲା ଏକ ରୁମ୍ରେ। ଆଉ ସରକାର ଆମ ଜୀବନ୍ତ ଯୋଗାଯୋଗ କରନ୍ତୁ।
ନା ପ୍ରତାପ ମଡ଼େଇ, ସପ୍ତମ ପଢ଼ୁଛି। ଆମ ସ୍କୁଲରେ ବହୁତ ବି ପବନ ବି ହେଇଛି ଆଉ କର୍କଟ ଟିଣା ବି ଉଡ଼େଇ ନେଇଛି ଆଉ ପାଣି ବି ପଶି ଯାଇଥିଲା ଘର ଭିତରେ। ଆଉ ସେ ପାଣିକୁ ବି ଆମେ ବାହାର କଲୁ। ଆଉ ପାଣି ବାହାର କରିସାରିଲା ପରେ ଅଫିସ୍ ବି ଉଡ଼େଇ ନେଇଥିଲା। ଆଉ ସେଥିରେ ଆମେ ଗଛପତ୍ର ବି ଭାଙ୍ଗି ଯାଇଛି ଆଉ।